ସକାଳ 10:30ରୁ 3 ଘଟିକା ପର୍ଯ୍ୟନ୍ତ ଜୟମା ଭବାନୀ ଟ୍ରଷ୍ଟର ସଦସ୍ୟ ସଦସ୍ୟା ଓ ଶୁଭଚିନ୍ତକମାନେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବିୟୋଗ ଘଟିଥିବା ଲୋକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଟ୍ରଷ୍ଟ ପକ୍ଷରୁ ଅଷ୍ଟମ ବାର୍ଷିକ ପାଳନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମ ଉତ୍କଳୀୟ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ହେଉଛି ଆମ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରମୁଖ କର୍ତ୍ତବ୍ୟ। ମା ଭବାନୀଙ୍କ କୃପାରୁ ଆମ୍ଭେମାନେ ପ୍ରତ୍ୟେକ ମାସରେ କିଛି ନା କିଛି ସେବାମୂଳକ କାର୍ଯ୍ୟକ୍ରମ କରିଥାଉ। ଅବହେଳିତ ବରିଷ୍ଠ ଗୁରୁଜନ ଓ ଛୋଟ ପିଲାମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ କରାଯାଇଥାଏ। ଅବହେଳିତ ବ୍ୟକ୍ତି ଓ ଛୋଟ ପିଲାମାନଙ୍କ ସଙ୍ଗେ କିଛି ଖୁସି ସମୟ କାଟିଥାଉ। ଏହି ଅବସରରେ ଆମେ ଓଡ଼ିଆ ସଂସ୍କୃତିର ସେହି ପାରମ୍ପରିକ ରଜ ପ୍ରଚାର ଓ ପ୍ରସାର ନିମନ୍ତେ ମହୋତ୍ସବକୁ ପାଳନ କରିବା ଅବସରରେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ଉତ୍କଳ ରଙ୍ଗମଞ୍ଚ, ଜୟଦେବ ବିହାର, ଭୁବନେଶ୍ୱରଠାରେ ଟ୍ରଷ୍ଟର ଅଷ୍ଟମ ବାର୍ଷିକୀ ରଜ ସଂକ୍ରାନ୍ତି ପାଳନ ଅବସରରେ ଓଡ଼ିଶାର ଦୁଇ ଜଣ ବରପୁତ୍ର ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ ଦାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣେ ଅନନ୍ୟ କଥାବାଚକ ଓ ଓଡ଼ିଶାରେ ମା ଆଦିଶକ୍ତିଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ବାଡ଼ଗ୍ରାହୀ ମା ସୁଭଦ୍ରା ପୁରୀଙ୍କୁ ସମ୍ମାନଜନକ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଥିବା ଓ ନିଜକୁ ପ୍ରତିଷ୍ଠିତ କରିଥିବା ଡାକ୍ତର ଓ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବୋଧିତ କରାଯିବା। ଟ୍ରଷ୍ଟ ପକ୍ଷରୁ ଅବହେଳିତ ବରିଷ୍ଠ ନାଗରିକ ଓ ଛୋଟ ପିଲାମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ।